ଆସିକି ହୋଟେଲରେ, ମାନେ ଏଇଟା ଆମର ଗୋଟେ ଗେଷ୍ଟ ହାଉସ୍, ଆମେ ସେଇଠି ଆସିକି ଅଛୁ। ଏବେ ଦିନ 8ଟା ବାଜିଲାଣି, ସମସ୍ତେ ଫ୍ରେଶ୍ ହେଇସାରିଲେଣି। ସମସ୍ତେ ବର୍ତ୍ତମାନ ରେଡ଼ି, ମୁଁ ବି ରେଡ଼ି, ସମସ୍ତେ ରେଡ଼ି। ଏବେ ଆମେ ମନ୍ଦିରକୁ ଯିବୁ ଦିନ 9ଟାରେ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଏଠି ବଢ଼ିଆ ସୁବିଧା ଅଛି, ଟିଭି ବି ଦିଆହେଇଛି, ଏସି ଫେସି ବି ଲାଗିଛି।
ହାଇ, ଆମେ ଆସିଗଲୁ। ଏବେ ଆମ ଭ୍ୟାନରେ ବସିବୁ ଆଉ ଆମ ଟ୍ରାଭେଲ ଷ୍ଟାର୍ଟ ହବ ଟୁୱାର୍ଡସ୍ ସ୍ୱର୍ଣ୍ଣ ମନ୍ଦିର। ତ ଆଉ ବାକି କୁଆଡ଼େ କୁଆଡ଼େ ବି ବୁଲିବୁ କହିବୁ ସବୁ, ମଜା ଲାଗିବ ପୁରା, ଏନ୍ଜୟ କରିବେ ଭିଡ଼ିଓ।
ସମସ୍ତଙ୍କର ଗାଲରେ ଗୋଟେ ଗୋଟେ ଖସା ହେଇଛି।
ଏ ମୁଁ ପକେଇନି। ଦେଖନ୍ତୁ, ଆମମାନଙ୍କୁ ଏଇଠି ଗୋଟେ ବଢିଆ ଜିନିଷଟା ମିଳିଛି, ପୁରା ଫ୍ରେଶ ଦେଶୀ ଅଁଳା ଗଛରୁ ତୋଳା ହେଇକି ଆସିଛି। ଆମେ ଏବେ ଖାଇବୁ, ମୁଁ ବି ଖାଉଛି।
ଆଲୋ, ଏକୁଟିଆ କଣ ଖାଇଦଉଛ? ମାମାକୁ ଦିଅ।
ଏଇଠି ପ୍ଲେନ୍ ତାର ଓଦା ହେଇଯିବ।
ଓହ, କି ସୁନ୍ଦର ଜାଗା! ଆମେ ଆସିକି ପହଞ୍ଚି ଯାଇଛୁ ସମସ୍ତେ ଏଇଠି। ବହୁତ ହି ସୁନ୍ଦର ଜାଗା। ମୁଁ ତ ସେକେଣ୍ଡ ଟାଇମ୍ ଆସୁଛି, ବହୁତ ହି ଭଲ ଲାଗୁଛି। ତୋ ମୁହଁ କ'ଣ ଆସିବ? ଗହଳି ମାନେ ଅଲଗା ପ୍ରକାର ଗହଳି।
Look, the
ଆମେ ମାନେ ମନ୍ଦିର ଦର୍ଶନ କରିକି ଫେରିଗଲୁ। ବହୁତ ସମୟ ଲାଗିଲା, କମ୍ ସେ କମ୍ 3 ଆୱାର୍ସ ପାଖାପାଖି ଆମେ ଏମିତି ପୁରା ଲାଇନ୍ରେ ଛିଡ଼ା ହେଇଥିଲୁ। ଏଇ ଦେଖୁଥିବେ କେତେ ଲାଇନ୍ ହେଇଛି। ଏ ଲାଇନ୍ରେ ଛିଡ଼ା ହେଇ ହେଇ ଗଲୁ। ଆସିଲା ପରେ ଟିକେ ଲଙ୍ଗର ସେଠି ମିଳିଥିଲା ଭୋଗ, ସେ ଭୋଗକୁ ପ୍ରସାଦକୁ ପାଇଛୁ। ବର୍ତ୍ତମାନ ବସିଛୁ, ସମସ୍ତେ ବସିଛନ୍ତି। ସମସ୍ତେ ପୁରା ବି ଟାୟାର୍ଡ଼ ହେଇଗଲେଣି ଚାଲି ଚାଲି। ଏତେ ସମୟ ପରେ ସେ ଲାଇନ୍ରେ ଲାଗି ଲାଗି ସମସ୍ତେ ଟାୟାର୍ଡ଼। ଦେଖିପାରୁଥିବେ କେତେ ଗହଳି ଅଛି। ଆଜି ସହଜେ ସଣ୍ଡେ ଅଛି ତ ଗହଳି ତ ରହିବ, ଗହଳି ଅଛି। ଦର୍ଶନ ତ ଆମର ବହୁତ ବଢ଼ିଆ ହେଲା। ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପରେ ଆମେ ୱାଘା ବର୍ଡ଼ର ଯିବୁ। ସେଇଠି ଆମେ ଦେଖିବୁ କି ଯେ ସବୁଦିନ କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି ବର୍ଡ଼ରରେ ତାଙ୍କର ଦିନ ଗୁଡ଼ାକ। ତ ଆମେ ସେଇଠି ଦେଖିବୁ, ବହୁତ ସାରା ଲୋକ ଜମା ହେଇଥିବେ ଆମ ଆଶା, କାରଣ ଆମେ ଏଇଟା ସେକେଣ୍ଡ ଟାଇମ୍ ଯାଉଛୁ, ତ ଜାଣିଛୁ ସେଠିକାର ମାହୋଲ ବର୍ତ୍ତମାନ କେମିତି ଥିବ। ଆଉ ବହୁତ ହି ଖୁସି ଲାଗିବ ଆପଣମାନଙ୍କୁ ବି, ସମସ୍ତଙ୍କୁ ବହୁତ ସାରା ଖୁସି ଲାଗିବ ଦେଖିକି। ନିଜର ଦେଶକୁ ନେଇକି ସମସ୍ତେ ପ୍ରାଉଡ଼ ଫିଲ୍ କରିବା କଥା, ତ ଆମେମାନେ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଚାଲନ୍ତୁ ଯିବା ଆମ ସାଙ୍ଗରେ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପିଇବା ପରେ କ'ଣ ସବୁ ଚାଲିଛି। ଗାଲରେ ଫ୍ଲାଗ୍ ତିଆରି ଚାଲିଛି। ଆକ୍ଚୁଆଲି ଏ ପିଲାଟି ଆମକୁ ମିଳିଛି, ଯିଏକି କହିଲା ମୁଁ ତୁମମାନଙ୍କ ଗାଲରେ ଫ୍ଲାଗ୍ କରିଦେବି, 50 ରୁପିଜ୍ ପର୍ ପର୍ସନ୍ ନେବି। ତାକୁ ଆମେ ଯାହା ହଉ ବାର୍ଗେନିଂ କରିକି ସେ କ'ଣ ନେଲା ଆମେ ଜାଣିନୁ, କିନ୍ତୁ 50 ରୁପିଜ୍ରୁ କମ୍ ନେଲା ଜଣଙ୍କା। ଆମେ ପାଞ୍ଚ ଛଅ ଜଣ ଫ୍ଲାଗ୍ କରିଥିଲୁ ଗାଲରେ ଫଟୋ ଉଠାଇବା ପାଇଁ। ବହୁତ ହି ଭଲ ଲାଗୁଥିଲା ଆଉ ସେ ଲୁକ୍ ତ ଭଲ ଥିଲା। ଆଉ ସେ ପିଲାଟିକୁ ଧନ୍ୟବାଦ।
में पाकिस्तान बना देते।
नहीं, हम नहीं लगाएंगे। हिंदुस्तान जिंदाबाद।
ଆମେ ପୁଣି ଥରେ ବାଘା ବର୍ଡ଼ର ଆଡ଼େ ଚାଲିଲୁ। ମଝିରେ ଆମର ଲଞ୍ଚ ବ୍ରେକ୍ ଥିଲା, ସେ ବ୍ରେକ୍ ସରିଲା। ଏବେ ଚାଲନ୍ତୁ ବାଘା ବର୍ଡ଼ରକୁ ଯିବା। ଦେଖାଯାଉଛି ସେ ଫ୍ଲାଗ୍ ଉଡ଼ୁଛି ସେଇଠି, ଆଉ ବହୁତ କମ୍ ବାଟ ରହିଲା। ଏଇଠି ଦେଖିପାରୁଥିବେ ଆପଣ, ଆମେ ଆସିକି ପହଞ୍ଚିଗଲୁ ବର୍ଡ଼ରରେ।
ଏଠି ମଧ୍ୟ ବହୁତ ସାରା ଚେକିଂ ଅଛି, ଯେମିତିକି ଗାଡ଼ି ଭିତରକୁ ଯାଇପାରିବନି, ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲେଡ଼ିଜ୍ ପର୍ସ ଆଲାଉଡ଼ ନାହିଁ, ଆଉ ଖାଲି ହାତରେ ଯିବେ। ପାଣି ବୋଟଲ ନେଇପାରିବେ ଓନ୍ଲି, that too one bottle, two bottle ଭିତରେ ନେଇପାରିବେ। ସେସବୁର ସୁବିଧା ଥିଲା। ତଥାପି ଗାଡ଼ି ଯେଉଁଠି ରହିବ, ସେଇଠୁ କମ୍ ସେ କମ୍ 500 ମିଟର ପାଖାପାଖି ଭଳିଆ ଚାଲିବାକୁ ପଡ଼ିବ। ତାପରେ ଆପଣଙ୍କୁ ସିଟ୍ ମିଳିବାଟା ତ ଏଠି ବହୁତ କଷ୍ଟ, କାରଣ ବହୁତ ଲୋକ ବହୁତ ଆଗରୁ ଯାଇକି ସିଟ୍ ରିଜର୍ଭ କରିକି ବସି ପଡ଼ନ୍ତି ଆଉ ସିଟ୍ ଦିଅନ୍ତିନି, ଦେଖିବା ପାଇଁ ବି ଟିକେ ଚାନ୍ସ ମିଳେନି। ତ ଆପଣଙ୍କୁ ବହୁତ ଜଲ୍ଦି ଯିବାକୁ ପଡ଼ିବ। ଆମ ପରିକା ଏମିତି ଲେଟ୍କୁ ଜମା ବି ଯିବେନି। ଆମେ ଟିକେ ଲେଟ୍କୁ ଯାଇଛୁ। ଆମର ମେ ବି 4ଟା ବାଜିଥିଲା ସେତେବେଳେ ଆମେ ଯାଇଥିଲୁ, କିନ୍ତୁ ଲୋକ ତା ପୂର୍ବରୁ 2ଟା ବେଳଠୁ ବି ପଳାନ୍ତି ପୁରା ଲାଇନ୍ ଧରିକି, ଜାଗା ଧରିକି ବସିବା ପାଇଁ। ଡୁଡୁଲ, ନାନୀ, ମାମା ତିନି ଜଣ ଯାକ ଚାଲି ଚାଲି ଆସୁଛନ୍ତି। ସିଏ ପୁରା ବଢ଼ିଆ ସେ ଏନ୍ଜୟ କରିଛନ୍ତି। ଆମେମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିଛୁ। ବହୁତ ଭଲ ଥିଲା ସେଦିନ।
ରହିଯା।
ଆପଣ ଦେଖିପାରୁଥିବେ କି ପ୍ରକାର ଗହଳି ଆଉ ଲୋକ କେତେ ଭିଡ଼ ହେଇଛି। ତା ସାଙ୍ଗରେ ଲୋକ କେମିତି ଜମା ହେଇଛନ୍ତି ଯେ ଛିଡ଼ା ହେବା ପାଇଁ ନା ବସିବା ପାଇଁ ଜାଗା ଅଛି। ଏତେ ଖରା ଗରମରେ ବି ଲୋକ ଦେଖିବାକୁ ଚାହୁଁଛନ୍ତି କ'ଣ ହେଉଛି କ'ଣ ନାହିଁ। ଆଉ ବନ୍ଦେ ମାତରମ୍, ଜୟ ହିନ୍ଦରେ ମାନେ ସେ ଜାଗା ପୁରା ସାଉଣ୍ଡରେ ଫାଟି ପଡ଼ୁଥିଲା। ବହୁତ ହି ବଢ଼ିଆ ଲାଗିବ, ନିହାତି ଦେଖିଲେ ଭଲ ଲାଗିବ କି ଯେ ଯାହା ହଉ ଆମେ ଇଣ୍ଡିଆନ୍, ସେଇଟା ବହୁତ ଖୁସି ଲାଗିବ। ଆଉ ସେପଟେ ଆମର ଅଛି ପାକିସ୍ତାନ ବର୍ଡ଼ର, ଏପଟଟା ହେଉଛି ଆମର ଇଣ୍ଡିଆ ବର୍ଡ଼ର।
ଆପଣ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯେଉଁମାନେ ବି କରିନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋ ଚ୍ୟାନେଲ୍ ନାଁ ହେଲା ବବଲି ବବଲ୍ସ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ଭଲ ଭଲ ଭିଡ଼ିଓ ଆପଣ ଦେଖିବା ପାଇଁ, କିଛି ଭଲ ବ୍ଲଗ୍ ଦେଖିବା ପାଇଁ, ତାହେଲେ ବି କମେଣ୍ଟ କରିପାରନ୍ତି। ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ମୁଁ ବହୁତ ସାରା ନିହାତି ସିଓର ଆପଣମାନଙ୍କୁ ଭଲ ଭିଡ଼ିଓ ଦେଖେଇବି। ଯୁଆଡ଼େ ବି ଯିବି, ଅଷ୍ଟ୍ରେଲିଆରେ ହଉ, ଇଣ୍ଡିଆରେ ହଉ, ଯେଉଁଠି ବି ମୁଁ ରୁହେ, ସେଠିକାର ଭଲ ଭଲ ବ୍ଲଗ୍ସ କରିକି ଦେଖେଇବି। Thank you.